ଜଣେ ଲେଡ଼ିସ୍ ଭାବରେ ଗୋଟେ ଟିକେଟ୍ ମିଳିଥିବାରୁ, କେହି ତ ଲେଡ଼ିଜ୍ କ୍ୟାଣ୍ଡିଡେଟ୍ ନାହାନ୍ତି ବିପରୀତ ଦଳର, ମୁଁ ଜଣେ ଲେଡ଼ିଜ୍ କ୍ୟାଣ୍ଡିଡେଟ୍। ମୁଁ ଯେତିକି ଲେଡ଼ିଜ୍ମାନଙ୍କ ମୁଁ ଯାହା ଆଶା କରୁଛି, ମୁଁ ଯାହା ଲେଡ଼ିଜ୍ମାନଙ୍କ ବିଷୟରେ ଜାଣିପାରିବି, ବୁଝିପାରିବି, ସେଇଟା ଜଣେ ପୁରୁଷ ବୁଝିପାରିବନି। ତେଣୁ ମୁଁ ଲୋକମାନଙ୍କର ବିଶ୍ୱାସର ଭଜନ ହେଇପାରିବି ଆଉ ସେମାନେ ଆଉ ନିଶ୍ଚୟ ଜୟଯୁକ୍ତ ହେବି ବୋଲି ଆଶା କରୁଛି।
ନିଶ୍ଚିତ ଭାବରେ ଇଏ ଗୋଟେ ବହୁତ ବଡ଼ ଖୁସି, ନାରୀକୁ ସମ୍ମାନ ମିଳିଛି ଏଠି।
ନେଇ ଲୋକଙ୍କ ପାଖକୁ ଯାଉଛନ୍ତି।
ନିଶ୍ଚିତ ଭାବରେ ମୁଦ୍ଦା ଦେଖନ୍ତୁ, ମହିଳାମାନେ ଯେଉଁ ଆଜି ବିଜେଡ଼ି ବିଜେପି ଇଏ ଗୋଟିଏ, ବିଜେଡ଼ି ବିଜେପି ଗୋଟିଏ, ଇଏ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଇଏ ନା ନାରୀକୁ ସମ୍ମାନ ମିଳୁଛି, ନା ବେରୋଜଗାର ବଢ଼ି ଚାଲିଛି, ମଦର ପ୍ରଭାବ ବଢ଼ି ଚାଲିଛି, ପ୍ରତି ଘରେ ଘରେ ମଦ, ପ୍ରତି ଘରେ ବାପ ପୁଅ ଭିତରେ ବାଡ଼ିଆ ପିଟାପିଟି, ସଂସାର ନଷ୍ଟ ହେଉଛି। ତେଣୁ ଏସବୁକୁ ଯେଉଁ ମହିଳାମାନଙ୍କୁ ଗୋଟେ ନ୍ୟାୟ ଦେବା ପାଇଁ ଆଜି ଆମର ମହିଳା ପ୍ରାର୍ଥୀ ଆସିଛନ୍ତି ମୋନାଲିସା ସାମଲ। ତେଣୁ ବହୁତ ଖୁସି।
କେତେ ଖୁସି ଅଛନ୍ତି?
ଆପଣ ସେ ଖୁସି, ଆମେ କେତେ ଖୁସି ଅଛୁ, ନିଶ୍ଚିତ ଭାବରେ ଗୋଟେ ଖୁସିର ମାହୋଲ କହିଲେ।
ଯେହେତୁ କଂଗ୍ରେସ ଜଣେ ମହିଳାଙ୍କୁ ପ୍ରାର୍ଥୀ କରିଛି, ଏନେଇ ମହିଳାମାନଙ୍କ ମଧ୍ୟରେ ଏକ ଖୁସିର ମାହୋଲ ଦେଖିବାକୁ ମିଳିଛି। ମୋନାଲିସାଙ୍କ ସହ ଆଲୋଚନା କରିବା। ମୋନାଲିସା, ଆପଣ ଆଜି ପହଞ୍ଚିଛନ୍ତି ପୂଜା ଅର୍ଚ୍ଚନା କରିବା ପାଇଁ, କେତେ ଖୁସି ଅଛନ୍ତି ଏବଂ ଦଳୀୟ ନେତୃତ୍ୱ କ'ଣ କହିବେ?
ସୁପ୍ରଭାତ। ମୁଁ ମୋନାଲିସା ସାମଲ। ମୁଁ ଜଣେ ଅଧ୍ୟାପିକା ଭାବରେ ଇଞ୍ଜିନିୟରିଂ କଲେଜରେ କାମ କରେ। ମୁଁ ଆଜି ଦଳୀୟ ପ୍ରାର୍ଥୀର ଟିକେଟ୍ ପାଇ ବହୁତ ଖୁସି ଅଛି। ଏଇଟା ମୋର ଭାଗ୍ୟ ଆଉ ସୌଭାଗ୍ୟ ମଧ୍ୟ। ମୁଁ ଆଜି ଲୋକମାନଙ୍କର ସେବା କରିବାର ସୁଯୋଗ ପାଇଛି, ସେଥିପ୍ରତି ମୁଁ ଧନ୍ୟବାଦ ମଧ୍ୟ ଦେବାକୁ ଚାହୁଁଛି ଆମର ଶରତ ପଟ୍ଟନାୟକ ମହୋଦୟଙ୍କୁ, ସଞ୍ଜୁଗିରି ମହୋଦୟଙ୍କୁ, ଆମର ପୂର୍ବତନ ଲୋକସଭାର MP ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା ମହୋଦୟଙ୍କୁ। ସେମାନଙ୍କର ବିଶ୍ୱାସର ଭଜନ ମୁଁ ହେଇପାରିଛି, ସେମାନଙ୍କ ଆଶାକୁ ମୁଁ ସଫଳ କରିବି ବୋଲି ଭାବୁଛି। ଆଉ ଲୋକମାନଙ୍କ ଗହଳିରେ ରହି ଲୋକମାନଙ୍କର ସେବା କରି ସବୁ କାର୍ଯ୍ୟରେ ସଫଳ ହେବି ବୋଲି ଭାବୁଛି। ଏତିକି।
ଆଜି ପହଞ୍ଚିଛନ୍ତି ପୂଜା ଅର୍ଚ୍ଚନା କରିବା ପାଇଁ, ସମର୍ଥକ ସମର୍ଥନ କେମିତି ରହିଛି?
ସମସ୍ତଙ୍କର ବିପୁଳ ଭାବରେ ସମର୍ଥନ ରହିଛି। ଆକ୍ଚୁଆଲି ମୋ ଶ୍ୱଶୁର ହେଉଛନ୍ତି ଏଠି 25 ବର୍ଷର କାଉନସିଲର। ସେ ଲୋକମାନଙ୍କର ସେବା କରିଆସିଛନ୍ତି, କରୁଛନ୍ତି ମଧ୍ୟ। ବର୍ତ୍ତମାନ ମଧ୍ୟ ସେ ରନିଂ କାଉନସିଲର, ସେ ଲୋକମାନଙ୍କ ସେବା ମଧ୍ୟ କରୁଛନ୍ତି। ମୋ ସ୍ୱାମୀ ମଧ୍ୟ ଜଣେ ସମାଜସେବୀ। ସେ ପଞ୍ଚାୟତରେ, ସଦରରେ, ସବୁଆଡ଼େ ଲୋକମାନଙ୍କର ସେବା କରୁଛନ୍ତି। ମୁଁ ମଧ୍ୟ ତାଙ୍କ ସହିତ ଯାଇ ସଦରରେ ଲୋକମାନଙ୍କ କଣ୍ଟାକ୍ଟରେ ଆସିଛି, ଲୋକମାନଙ୍କର ଅସୁବିଧା ସୁବିଧା ମଧ୍ୟ ବୁଝିଛି। ଆଉ ବର୍ତ୍ତମାନ ମୋତେ ଟିକେଟ୍ ମିଳିଛି। ମୋର ଯେତିକି କର୍ମୀମାନେ ଅଛନ୍ତି, ମୋର ଯେତିକି ସହପାଠୀମାନେ ଅଛନ୍ତି, ସେମାନଙ୍କର ସାହାଯ୍ୟ ସହଯୋଗ, ସେମାନଙ୍କର ଅସୁବିଧା ସୁବିଧା ସବୁଥିରେ ମୁଁ ସାମିଲ ହେବି, ସେମାନଙ୍କର କାମ ମଧ୍ୟ କରିବି। ଆଉ ନାରୀ ସ୍ପେସିଆଲି ମୋତେ ଜଣେ ଲେଡ଼ିସ୍ ଭାବରେ ଗୋଟେ ଟିକେଟ୍ ମିଳିଥିବାରୁ, କେହି ତ ଲେଡ଼ିଜ୍ କ୍ୟାଣ୍ଡିଡେଟ୍ ନାହାନ୍ତି ବିପରୀତ ଦଳର, ମୁଁ ଜଣେ ଲେଡ଼ିଜ୍ କ୍ୟାଣ୍ଡିଡେଟ୍। ମୁଁ ଯେତିକି ଲେଡ଼ିଜ୍ମାନଙ୍କ ମୁଁ ଯାହା ଆଶା କରୁଛି, ମୁଁ ଯାହା ଲେଡ଼ିଜ୍ମାନଙ୍କ ବିଷୟରେ ଜାଣିପାରିବି, ବୁଝିପାରିବି, ସେଇଟା ଜଣେ ପୁରୁଷ ବୁଝିପାରିବନି। ତେଣୁ ମୁଁ ଲୋକମାନଙ୍କର ବିଶ୍ୱାସର ଭଜନ ହେଇପାରିବି ଆଉ ସେମାନେ ଆଉ ନିଶ୍ଚୟ ଜୟଯୁକ୍ତ ହେବି ବୋଲି ଆଶା କରୁଛି।
ପ୍ରଚାର କାର୍ଯ୍ୟ କେବେ ଆରମ୍ଭ କଲେ?
ପ୍ରଚାର କାର୍ଯ୍ୟ ଅଲରେଡ଼ି ଆରମ୍ଭ ହେଇସାରିଛି।
କରିବେ ଏବଂ ଯେଉଁ ନିର୍ବାଚନ ମୁଦ୍ଦା ରହିଛି, ଲୋକଙ୍କ ପାଖରେ ପହଞ୍ଚିବେ, କଂଗ୍ରେସ ପାଇଁ ଭୋଟ ଭିକ୍ଷା କରିବେ ଏବଂ ନିଜ ପାଇଁ ନୁହେଁ, କେବଳ ସାଂସଦ ପ୍ରାର୍ଥୀ ମଧ୍ୟ ରହିଛନ୍ତି, ତାଙ୍କ ପାଇଁ ମଧ୍ୟ ଭୋଟ ଭିକ୍ଷା କରିବେ ମୋନାଲିସା। ବାଲେଶ୍ୱର ସହରରୁ ପ୍ରଦୀପ କୁମାର ବେହେରା, ପ୍ରତିଦିନ ଟିଭି।